ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଦାସିଆ ବାଉରୀଙ୍କ ବିଷୟରେ ଜାଣିବା। ପୁରୀରୁ 4 ମାଇଲ ଦୂରରେ ବାଲି ଗ୍ରାମରେ ଦାସିଆ ବାଉରୀଙ୍କ ଜନ୍ମ। ଜାତିରେ ଥିଲେ ସେ ଅସ୍ପୃଶ୍ୟ, କାରଣ ସେ ନୀଚ ଜାତିର ଥିଲେ। ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ। ଛୋଟ ସମୟରେ ହିଁ ତାଙ୍କ ମା ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ପିଲା ସମୟରୁ ସେ ଜଗନ୍ନାଥଙ୍କୁ ଭକ୍ତି କରି ଚାଲିଥିଲେ। ତାଙ୍କର ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥିଲା। ଯୌବନ ସମୟ ଆସିଲା, ସେ ଜଣେ ଅତ୍ୟନ୍ତ ଧର୍ମପରାୟଣ ସ୍ତ୍ରୀଙ୍କୁ ବିବାହ କଲେ। ଦୈନିକ ଲୁଗା ବୁଣି ସ୍ୱାମୀ ସ୍ତ୍ରୀ ଦୁହେଁ ପେଟ ପୋଷନ୍ତି। ଦାସିଆ ବାଉରୀ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଶୋଇବା, ବସିବା, ଖାଇବା, ପିଇବା ସବୁ ସମୟରେ ସେ ଜଗନ୍ନାଥଙ୍କ ଭକ୍ତିରେ ଲୀନ ରହିଥାନ୍ତି। ସେତେବେଳେ ନୀଚ ଲୋକମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ ଥିଲା। ସେଥିପାଇଁ ଦାସିଆ ସବୁବେଳେ ମନ ଦୁଃଖ କରୁଥିଲେ ଓ ଭଗବାନଙ୍କୁ ମୁଁ ତୁମର ଅଧମ ସନ୍ତାନ ବୋଲି କହୁଥିଲେ। ମୋର ସବୁ ପାପ ତାପ ଦୂର କରି ମୋତେ ଦର୍ଶନ ଦିଅ ପ୍ରଭୁ, ଏହି ଭବସାଗରରୁ ମୋତେ ପାରି କର ବୋଲି କହୁଥିଲେ। ସେ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରୁଥାନ୍ତି। ଦିନେ ଧଳା ଜାଉ ଓ କଳା ଶାଗ ରାନ୍ଧିଥିଲେ ତାଙ୍କ ପତ୍ନୀ। ଖାଇବା ସମୟରେ କଂସାରେ ଧଳା ଜାଉରେ କିଛି କଳା ଶାଗ ପଡ଼ିଗଲା। ତାହା ଜଗନ୍ନାଥଙ୍କ ଚକା ଆଖି ଭଳି ଦିଶୁଥାଏ। ଏହା ଦାସିଆଙ୍କୁ ମହାପ୍ରଭୁଙ୍କ ମୁଖ ଭଳି ଦର୍ଶନ ହେଲା ଓ ସେ କଂସା ଚାରିପଟେ ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ଲାଗିଲେ। ଆଖପାଖ ଲୋକ ଦାସିଆଙ୍କ ଘରେ ଜମା ହେଲେ। କିଛି ଲୋକ ଦାସିଆଙ୍କ ଭକ୍ତିଭାବକୁ ନ ବୁଝି ପାଗଳ ହୋଇଗଲାଣି ବୋଲି କହିବାକୁ ଲାଗିଲେ। କିଛି ଲୋକ ତ ଭୂତ ପ୍ରେତ ଲାଗିଥିବ ବୋଲି କହିଲେ। ଠିକ୍ ସମୟରେ ଜଣେ ସାଧୁ ସେହି ବାଟ ଦେଇ ଯାଉଥିଲେ। ଏତେ ଲୋକ ଭିଡ଼ କାହିଁ ପାଇଁ ବୋଲି ସେଠାରେ ସେ ଅଟକି କିଛି ସମୟ ବୁଝିବାକୁ ଚେଷ୍ଟା କଲେ। ତାପରେ ସାଧୁ ସବୁ ବୁଝିପାରି କଂସାର ଜାଉରୁ ଶାଗ ସବୁ କାଢ଼ିଦେଲେ। ଦାସିଆ ଏହାପରେ ଯାଇ ଜାଉ ଖାଇଲେ। ଏମିତି ଥିଲା ତାଙ୍କ ଭକ୍ତିଭାବ। ରାତି ଅଧରେ ମଧ୍ୟ ଦାସିଆ ଉଠି ଭଗବାନଙ୍କୁ ସୁମରଣା କରୁଥିଲେ। ପ୍ରଭୁ, ସତରେ କ'ଣ ମୋ ଉପରେ ତୁମର କୃପା ହେବ ନାହିଁ? ମୋର ଏହି ଚକ୍ଷୁ ତୁମକୁ ଦର୍ଶନ କରିବ ନାହିଁ? ପ୍ରକୃତରେ ଭକ୍ତ ହୃଦୟର ଭାବକୁ କେବଳ ଭଗବାନ ହିଁ ବୁଝିପାରନ୍ତି। ଯେତେବେଳେ ଭକ୍ତର ହୃଦୟ ପ୍ରେମ ବ୍ୟାକୁଳ ହୋଇଉଠେ, ସେତେବେଳେ ଭକ୍ତାନୁଗ୍ରାହୀ ଭଗବାନ ତା ନିକଟରେ ଉପସ୍ଥିତ ହୁଅନ୍ତି। ଦାସିଆଙ୍କୁ ଜଗନ୍ନାଥ ଦର୍ଶନ ଦେଲେ। ମହାପ୍ରଭୁଙ୍କୁ ଦର୍ଶନ କରି ଦାସିଆ ଆତ୍ମହରା ହୋଇଉଠିଲେ। ସେହିପରି ଦାସିଆ ବୁଣିଥିବା ଲୁଗା ନେଇ ଜଣେ ବ୍ରାହ୍ମଣ ଘରକୁ ବିକ୍ରି କରିବାକୁ ଗଲେ। ବ୍ରାହ୍ମଣ ଲୁଗାକୁ ନେଇ ଘର ଭିତରକୁ ପଇସା ଆଣିବାକୁ ଗଲେ। ସେହି ସମୟରେ ଦାସିଆ ବ୍ରାହ୍ମଣଙ୍କ ବଗିଚାରେ ନଡ଼ିଆ ଗଛକୁ ଦେଖିଲେ। ସେଥିରେ ଫଳିଥିବା ଗୋଟିଏ ସୁନ୍ଦର ନଡ଼ିଆକୁ ଶ୍ରୀମନ୍ଦିରସ୍ଥ ଜଗନ୍ନାଥଙ୍କୁ ଦେବା ପାଇଁ ମନସ୍ଥ କଲେ। ବ୍ରାହ୍ମଣ ପଇସା ନେଇ ଆସିଲା ବେଳେ ଦାସିଆ କହିଲେ, ହେ ବ୍ରାହ୍ମଣ, ମୋତେ ଏହି ନଡ଼ିଆଟି ଦିଅନ୍ତୁ ଓ ଏହାର ପଇସା ଲୁଗାର ପଇସାରୁ କାଟି ଦିଅନ୍ତୁ। ଏହା ଶୁଣି ବ୍ରାହ୍ମଣ ଦାସିଆର ନଡ଼ିଆ ପ୍ରତି ଆଗ୍ରହ ଦେଖି ନଡ଼ିଆର ଦାମ ଆଉ ବଢ଼ାଇଦେଲେ। ଶେଷରେ ଦାସିଆ ଲୁଗାର ପଇସା ନ ଆଣି ତା ବଦଳରେ ନଡ଼ିଆଟି ଆଣିଲେ। ଜଣେ ବ୍ରାହ୍ମଣ ଶ୍ରୀକ୍ଷେତ୍ର ଯିବାର ଜାଣି ଦାସିଆ ସେହି ନଡ଼ିଆକୁ ସେହି ବ୍ରାହ୍ମଣଙ୍କୁ ଦେଲେ ଓ କହିଲେ, ଏହି ନଡ଼ିଆ ପ୍ରଭୁଙ୍କଠାରେ ନ ଚଢ଼ାଇ ଗରୁଡ଼ ସ୍ତମ୍ଭଠାରେ ଠିଆ ହୋଇ ଭଗବାନଙ୍କୁ ଅର୍ପଣ କରିବ ଓ କହିବ, ଆପଣଙ୍କ ଭକ୍ତ ଦାସିଆ ଏହି ନଡ଼ିଆ ଦେଇଛି, ଏହାକୁ ଗ୍ରହଣ କରନ୍ତୁ। ଯଦି ମହାପ୍ରଭୁ ନଡ଼ିଆଟି ନ ନେବେ, ତେବେ ଆପଣ ଏହି ନଡ଼ିଆଟି ଫେରାଇ ଆଣିବେ ଓ ମୋତେ ଦେଇଦେବେ। ବ୍ରାହ୍ମଣ ଏହା ହିଁ କଲେ। ଶ୍ରୀକ୍ଷେତ୍ର ଯାଇ ଦାସିଆର ନଡ଼ିଆକୁ ମନ୍ଦିର ବାହାର ଗରୁଡ଼ ସ୍ତମ୍ଭଠାରୁ ଜଗନ୍ନାଥଙ୍କୁ ଅର୍ପଣ କଲେ।
ଓ ଆପଣଙ୍କ ଭକ୍ତ ଦାସିଆ ଦେଇଛି, ଏହାକୁ ଗ୍ରହଣ କରନ୍ତୁ। ଯଦି ଆପଣ ଗ୍ରହଣ ନ କରିବେ, ତେବେ ମୁଁ ଏହାକୁ ଫେରାଇ ନେବି ବୋଲି କହିଲେ। ଏହାପରେ ଭଗବାନ ସେହି ନଡ଼ିଆକୁ ଗ୍ରହଣ କଲେ। ସତେ ଯେମିତି ପବନରେ ନଡ଼ିଆଟି ଭାସି ଭାସି ଅଦୃଶ୍ୟ ହୋଇ ପ୍ରଭୁଙ୍କ ପାଖକୁ ଚାଲିଗଲା। ଏହା ଦେଖି ବ୍ରାହ୍ମଣଟି ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ଦାସିଆର ଭକ୍ତିକୁ ପୂର୍ଣ୍ଣତଃ ବୁଝିପାରିଲେ। ଏହି କଥା ଚାରିଆଡ଼େ ପ୍ରଚାର ହୋଇଗଲା। ଭଗବାନ ଓ ଦାସିଆର ଭକ୍ତ ଓ ଭକ୍ତିକୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟ ଏକ ଘଟଣାରେ ଗୋଟିଏ ଟୋକେଇ ଆମ୍ବ ନେଇ ଶ୍ରୀକ୍ଷେତ୍ର ଯାଇଥିଲେ ଦାସିଆ। ସେହି ଆମ୍ବକୁ ଦାସିଆ ପଣ୍ଡାମାନଙ୍କୁ ଦେଇ ପ୍ରଭୁଠାରେ ଭୋଗ ଲଗାଇବାକୁ କହିଲେ। ପଣ୍ଡାମାନେ ଲୋଭରେ ସେହି ଆମ୍ବ ଟୋକେଇ ନେଇଯିବାକୁ ଚକ୍ରାନ୍ତ କଲେ। ଦାସିଆ ପଣ୍ଡାମାନଙ୍କ କଥା ବୁଝିପାରି ଭଗବାନଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଦେଖି ଗୋଟିଏ ଗୋଟିଏ କରି ପାଚିଲା ଆମ୍ବ ଉପରକୁ ଟେକି ଦିଅନ୍ତେ। ଦେଖୁ ଦେଖୁ ସବୁ ଆମ୍ବ ଅଦୃଶ୍ୟ ହୋଇଗଲା। ପଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଦାସିଆ ବୋଧେ ଯାଦୁକର। ସେ ନିଜେ ଏହି ସବୁ ଆମ୍ବକୁ ଅଦୃଶ୍ୟ କରିଦେଇଛି। ପଣ୍ଡାମାନେ ଦାସିଆକୁ ଆମ୍ବ ଅଦୃଶ୍ୟ ହେବା କଥା ପଚାରିବାରୁ ଦାସିଆ କହିଲା, ମହାପ୍ରଭୁ ସବୁ ଆମ୍ବ ଖାଇଛନ୍ତି। ଏହା ଶୁଣି ପଣ୍ଡାମାନେ ଦୌଡ଼ିଗଲେ ଓ ରତ୍ନସିଂହାସନରେ ପ୍ରକୃତ ଆମ୍ବ ଟାକୁଆ ଚୋପା ପଡ଼ିଥିବାର ଦେଖିଲେ। ମହାପ୍ରଭୁଙ୍କ ଅଧରରେ ଆମ୍ବରସ ଲାଗିଥିବାର ଦେଖିଲେ। ପଣ୍ଡାମାନେ ଦାସିଆକୁ ପ୍ରଣାମ ଜଣାଇଲେ। ସେ ଜଣେ ମହାନ ଭକ୍ତ ବୋଲି ସମସ୍ତେ ଜାଣିବାକୁ ପାଇଲେ। ଦାସିଆଙ୍କୁ ଭଗବାନଙ୍କ ଦୟଣମାଳ ଆଣି ପିନ୍ଧାଇଲେ। ଏହି କଥାଟି ସବୁଆଡ଼େ ବ୍ୟାପିଗଲା। ଦାସିଆଙ୍କୁ ମହାପ୍ରଭୁ ଦର୍ଶନ ଦେଇଥିଲେ। ଭଗବାନ ସବୁବେଳେ ଭକ୍ତ ସାଥିରେ ଥାଆନ୍ତି। ଯିଏ ହୃଦୟରୁ ତାଙ୍କୁ ଡାକିଥାଏ, ଭଗବାନ ତାଙ୍କର ଡାକ ଶୁଣିଥାନ୍ତି। ମହାପ୍ରଭୁଙ୍କ ଲୀଳା ଅପାର। ସବୁ ସମୟରେ ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଦାସିଆର ନାମ ସେହି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ମହାନ ଭକ୍ତ ରୂପରେ ଲିପିବଦ୍ଧ ହୋଇ ରହିଗଲା। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।